ଛାଡ଼ିବିନି। ମୋ ବାପାଙ୍କୁ ଯେ ମାରିଛି, ମୋ ପରିବାରଟାକୁ ଯେ ଛାରଖାର କରିଦେଇଛି, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ରେ।
ହଠାତ୍ ସେ କାଞ୍ଚନ କଥା ମନେ ପକେଇ କାହିଁକି ଏମିତି ଉତ୍ତେଜିତ ହଉଛ କହିଲ?
ମନେ ପଡ଼ିଯାଉଛି ସେ କଳା ରାତିର କଥା, ଆଉ ମନେ ପଡ଼ିଯାଉଛି ସେ ଅନ୍ଧାର ଇଲାକାର କଥା।
ବିଜୁ,
ହଁ, ମୁଁ ସେ ବିଜୁ, ସେଦିନ ମାଷ୍ଟର ପୁଅ ବିଜୁ। ଏ ବିଜୁ ବାଦଶାହ ଆଜି ଗୋଟେ ଗୁଣ୍ଡା ଆସାମୀ ବାଦଶାହ। ଏ ବାଦଶାହ ବିଜୁ ମହାନ୍ତିର ଏତେ ବଡ ଦୁନିଆରେ ବାପା, ଭାଇ, ଭଉଣୀ କେହି ବି ନାହିଁ।
ବିଜୁ, ତମେ କାନ୍ଦୁଛ?
ଆଜି ନୁହଁ, ଅନେକ ଦିନ ହେଲା ଏ ବିଜୁ ବାଦଶାହ କାନ୍ଦୁଛି।
ବିଜୁ,
ଆଉ ମନେ ମନେ ସେ ଲୋକଟାକୁ ଖୋଜୁଛି। ଯୋଉଦିନ ସେ ଲୋକଟାକୁ ପାଇବେ, ଛେଳି କାଟିଲା ଭଳି ପିସ୍ ପିସ୍ କରିବେ, ପିସ୍।
ହଁ ବିଜୁ, ତମେ କାହା କଥା କହୁଛ? ମୁଁ କିଛି ବି ବୁଝିପାରୁନି।
ସେଇ ନନସେନ୍ସ ଲୋକଟା କଥା କହୁଛି, ଯୋଉ ଲୋକଟା ମତେ ମାରି ବେସାହାରା କରିଦେଲା ଆଉ ମୋ ଭଉଣୀକି ମୋ ଠାରୁ ଛଡେଇ ନେଲା।
କଣ କହିଲ ବିଜୁ? ତମ ଭଉଣୀ?
ହଁ, ମୋ ଭଉଣୀ। ମୁଁ ଏଡ଼ିକି ବକତିଟେ ହେଇଥାଏ, ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା ଆଉ ମୋ ଭଉଣୀ କାଞ୍ଚନର ଜନ୍ମ ବାର୍ଷିକ ଉତ୍ସବ। ସେଇ ଦିନଟିକୁ ମୋ ବାପା ଖୁବ ଧୁମଧାମରେ ପାଳନ କରୁଥାନ୍ତି।
ମତେ ଫୁଲେଇ ହଉଛୁ କାହିଁ କହିଲୁ? ଦେ, ସେ ରାକ୍ଷୀଟା ମୋ ହାତରେ ବାନ୍ଧି ଦେ।
ସେ ରାକ୍ଷୀଟା ଆଗ ତୁ ମୋ ହାତରେ ବାନ୍ଧିଦେ, ତା ନହେଲେ ମୁଁ ତୋ ପାଇଁ ଗୋଟେ ବୁଢା ବର ଠିକ କରିଦେବି, ତାକୁ ତୁ ବାହା ହେବୁ।
ଭାଇ, ମତେ ଲଗେଇବୁନି, ତା ନହେଲେ ତୁ ମତେ ଚିହ୍ନିବୁ।
ତୁ କଣ କରିବୁ ମୁଁ ଶୁଣେ?
ଆରେ ବିଜୁ, କଣ ସେ କରିବ? ଖଡ଼କରରେ ବସି ସତେ ହେଇ କାନ୍ଦିବ, ବୁଝିଲୁ ବିଜୁ? ଏ କାଞ୍ଚନ ଲାଗିଲେ ତୋତେ କେମିତି ଲାଗେ କହିଲୁ?
କହିବି ଭାଇ, କହିବି। କାଞ୍ଚନ ଲାଗିଲେ ତ ମତେ ବହୁତ ଭଲ ଲାଗେ।
ଆରେ ବିଜୁ, ତୁ ସିନା କହୁଛୁ କାଞ୍ଚନ ପାଇଁ ଗୋଟେ ବୁଢା ବର ଆଣିବୁ, ହେଲେ ମୁଁ ତା ପାଇଁ ଗୋଟେ ଛୋଟ ବଟେ ଠିକ କରିଦେବି।
ବଡ ଭାଇ,
ଦେଖିବୁ ତୋ ଛୋଟା ବର କେମିତି ଚାଲିବ, ଏଇ ଦେଖ।
ଆଉ ତାପରେ ତାକୁ ଫୁଲର ସଭାରେ ବସେଇ ତା ଶାଶୁ ଘରେ ନେଇ ଛାଡ଼ିଦବା।
ଯେଉଁ ଘରେ ଆମ ହସ ଖୁସିର ଫଗୁଣ ଖେଳୁଥିଲା, ଆଉ ଆମ ଭଉଣୀ କାଞ୍ଚନ ଆମ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇ ରାକ୍ଷୀର ପାଉଣା ପାଇଁ ସେ ଆମ ପାଖରେ ଅଳି କରୁଥିଲା। ହେଲେ ତା ରାକ୍ଷୀର ପାଉଣା ସ୍ୱରୂପ ତାକୁ ଆମେ ବାହା କରି ଶାଶୁ ଘରକୁ ବିଦା କରିଦେବା ପାଇଁ କଥା ଦେଇଥିଲୁ।
ଆଉ ତାପରେ କଣ ହେଲା ବିଜୁ?
ଆଉ ତାପରେ ସେ ନନସେନ୍ସ ଲୋକଟା ଆସି ମୋ ସୁଖ ସ୍ୱପ୍ନରେ ନିଆଁ ଲଗାଇଦେଲା।
ଆସାମେ।
ଶୁଣ, ମୋ ବିରୁଦ୍ଧରେ ତମ ମାନଙ୍କ ଭିତରୁ ଯେ କମ୍ପ୍ଲେନ କରିବାକୁ ଚେଷ୍ଟା କରେ, ସେଦିନ ମାଷ୍ଟର ଭଳି ଅବସ୍ଥା ତାର ଘଟିବ। ମୋ ସାରି ମୁଁ ଯୋଉଠାରେ ଠିଆ ହେଇଯାଏ, ସେ ଏରିଆ ମୋର ହେଇଯାଏ। ମୋ କଥା ସିଧା କାମ ଡାଇରେକ୍ଟର।
ସେମାନେ ମୋ ବାପାଙ୍କୁ ମାରିଦେଲେ, ମାରିଦେଲେ ମୋ ବାପାଙ୍କୁ। ଆମ ସୁନାର ସଂସାରଟାକୁ କିଏ ଭାଙ୍ଗିଦେଲା? କୁହ ବାପା, କୁହ। ତୁମେ ଏବେ କୁହ ଠାକୁରେ, ଆମ ଭାଙ୍ଗିଲା ସଂସାର ଆଉ ଯୋଡ଼ିବ କିଏ?
ସେଇ ଲୋକଟା ମୋ ବାପାକୁ ମାରି ମତେ ବେସାହାରା କରିଦେଲା। ଆଉ ସେଇ ଦିନଠୁ ମୋ ପେଟର ଜ୍ୱାଳା ସହି ନ ପାରି ମୁଁ ରାସ୍ତା କଡ଼ରେ ଘୁରି ବୁଲୁଥିଲି। ଆଉ ଠିକ ସେତିକି ବେଳେ ଗୋଟାଏ ରୁଟି ଆଉ ମୁଠାଏ ଭାତ ପାଇଁ ମୁଁ ସାଜିଲି ଗୋଟାଏ ଜାଲୁଆ। ସେଦିନ ଦୀନବନ୍ଧୁ ମାଷ୍ଟର ପୁଅ ଆଜି ବିଜୁ ବାସିନ୍ଦା ପାଲଟିଗଲା। ସେଇ ଦିନଠୁ ବର୍ବାଦ ହେଇଗଲା ମୋ ଜୀବନଟା। ହେଲେ ଏଇ ରାକ୍ଷୀଟିକୁ ମୁଁ ପିଲାଦିନୁ ସାଇତି ରଖିଛି। ସତେ ଯେମିତି ରାକ୍ଷୀକୁ ଦେଖିଲେ ମୋ ଭଉଣୀ କାଞ୍ଚନ କଥା ମନେ ପଡିଯାଉଛି। ନାଇଁ, ଛାଡ଼ିବିନି। ସିଏ ମୋ ଭଉଣୀକୁ ମୋ ଠାରୁ ଦୂରେଇ ଦେଇଛି, ମୁଁ ତାକୁ ଛାଡ଼ିବିନି। ମାରିଦେବି ସମସ୍ତଙ୍କୁ, ହଁ, ମାରିଦେବି ସମସ୍ତଙ୍କୁ।
ତା ମାନେ ତମେ ମତେ ମାରିଦେବ?
ନା, ମୁଁ ତୁମକୁ ମାରିପାରିବିନି।
କାହିଁକି ମାରିପାରିବନି? ତମେ ମତେ କଣ ପାଇଁ ମାରିପାରିବନି?
କାହିଁକି ନା ମୁଁ ତୁମକୁ ଭଲ ପାଏ।
କଣ କହିଲେ ବିଜୁ? ଆଉ ଥରେ କୁହ ବିଜୁ, ଆଉ ଥରେ କୁହ ନା। କଣ କହିଲେ ବିଜୁ, କୁହ ନା।
ମୁଁ ତୁମକୁ ଭଲ ପାଏ।
ବିଜୁ।
ଦେଖ, ଏଇଟା ତ ଆଉ ଗୋଟେ ରାକ୍ଷୀ।
ଏ ଦୁଷ୍ଟ, ମତେ ଆଉ ମିଛ କହି ଠକିଦେବୁ ନାହିଁ। ମୁଁ ଭଲ ଭାବରେ ଜାଣିଛି, ସେ ରାକ୍ଷୀକୁ ନ ଦେଖିଲେ ମୋ ଗୋଟି ଗୋଟି କଥା ସବୁ ମନେ ପଡ଼ିଯାଉଛି। ଦେଖ କହୁଛି, ଦେଖ ରାକ୍ଷୀ, ସେ ରାକ୍ଷୀ ଦେଖ କହୁଛି।
ପିଙ୍କୁ, ଆରେ ଏଇ, ତତେ ପରା ମନା କରିଥିଲି ବାପାଙ୍କ ସହିତ କଳି କରିବୁନୁ। ତୁ ପୁଣି ବାପାଙ୍କ ସହିତ କଳି କରିବା ଆରମ୍ଭ କରିଦେଲୁ। ତମେ ବି କେମିତିଆ ମଣିଷ କେଜାଣି? ଛୁଆ ସହିତ ତମେ ବି ଛୁଆ ହେଇଯାଉଛ। ତମକୁ ବି ଜମା ପାରି ହବନି। କେବେ ସେ ରାକ୍ଷୀ? ଆରେ ଦଉନୁ। ଏଇ ନିଅ, ତମ ରାକ୍ଷୀକି ତମ ପାଖରେ ସାଇତି ରଖ। ନେଲ, ଠାକୁରାଣୀଙ୍କ ଭୋଗ ଟିକେ ପାଇଥିଲ।
ଭାଇ, ମୋ ଟ୍ରେନ ସମୟ ହେଇଗଲାଣି।
ଆରେ, ତୋ ଟ୍ରେନ ସମୟ ହେଲାଣି?
ହଁ ଭାଇ।
ତ ତାମାନେ ତୁ ଆଜି ଯିବୁ?
ହଁ ଭାଇ, ଚାକିରି ପର୍ଯ୍ୟନ୍ତ ନ ପହଞ୍ଚିଲେ ସବୁ ଗଡ଼ବଡ଼ ହେଇଯିବ ଭାଇ।
ଟ୍ରେନ ତ ସମୟ ହେଇଗଲାଣି, ତୁ ଖୁଣ୍ଟ ଉପରେ ଠିଆ ହେଇଛୁ କାହିଁକି? ତୁ ଗଲୁ, ଟାଟା ଜାଣି ବସିବୁ।
ହଁ ଭାଇ। ଭାଉଜ, ତମେ କହିଲ ମୋ ଚାକିରି ଯୋଉଦିନ କନଫର୍ମ ହେଇଯିବ, ତାହେଲେ ମୁଁ ତମ ପାଇଁ କଣ ଆଣିବି?
ମୋ ପାଇଁ କଣ ଆଣିବ, କଣ ଆଣିବ? ନାଇଁ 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 ନାଇଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ। କେବଳ ମୋର ଗୋଟିଏ କଥା ମନେ ରଖିଥିବ, ତମ ଗରିବ ଭାଇ ଭାଉଜକୁ ତମେ ଯେମିତି କେବେ ଭୁଲି ନଯିବ।
ଭାଉଜ, ପୁଅ କଣ ମା କେବେ ଭୁଲି ପାରେ? ତମେ ମୋ ଭାଉଜ ନୁହେଁ, ତମେ ହେଉଛ ମୋ ମା। ତମରି ପଣତ କାନିରେ ମୋ ମୁହଁ ପୋଛି ମୋ ମାର ସବୁ ସ୍ନେହ ଆଦର ଭୁଲି ଯାଇଛି। ଏତିକି ହଉଛି ମୋ ପାଇଁ ଯଥେଷ୍ଟ ଭାଉଜ।
ଦାଦା, ବୋଉକୁ ତ ପଚାରିଲ, ମୋ ପାଇଁ କଣ ଆଣିବ କହିଲ?
ହଁ ରେ, ତା ମାନେ ମୋ ପୁତୁରା ପିଙ୍କୁ ପାଇଁ ତ କଣ ଆଣିବି, କଣ ଆଣିବି? ହଁ, ତୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବି।
ଭାରି ବଢିଆ ହବ, ଭାରି ବଢିଆ।
ସାଇକେଲ ଆଣିବାକୁ ବରାଦ କରୁଛୁ, ହେଲେ ସାଇକେଲ ଶିଖିଛୁ?
ଦାଦା, ଖାଲି ସାଇକେଲ କଣ, ମୋଟର ସାଇକେଲ ନେଇ ନା ମୁଁ ଚଲେଇ ପାରିବି ନାହିଁ ଦେଖିବ।
ହଁ, ତୋର ଯୋଉ କମ୍ପ୍ୟୁଟର ବ୍ରେନ୍ ମୁଁ ଜାଣିନି କି?
ତମ ଦି ଜଣଙ୍କୁ ଆଦୌ ପାରିହବନି। ଯେତେ ଯାହା କହିଲେ ବି ଜମା ତ ପାରିହବନି, କହିବିନି କଣ?
ହଉ ଠିକ ଅଛି, ମୁଁ ତମ ସମସ୍ତଙ୍କ ପାଇଁ ସବୁ ଆଣିବି। ମୋ ପାଇଁ କଣ ଆଣିବୁ କିରେ ହେମନ୍ତ?
ବାପା, ଆପଣଙ୍କ ଡାକ୍ତର ମନା କରିଥିଲେ ବେଶୀ କଥାବାର୍ତ୍ତା କରିବେନି କି ବିଛଣାରୁ ଉଠିବେନି, ପୁଣି ବିଛଣାରୁ ଉଠି ଆସିଲେ କାହିଁକି?
ତୁ ବ୍ୟସ୍ତ ହୁଅନା ରେ ମା।
ବାପା।
ଶୀତ ଦିନିଆ ଜ୍ୱରଟା ସେ ଆପେ ଭଲ ହୋଇଯିବ।
ବାପା।
ଏ ଘର ଖଣ୍ଡକ ବିନା ଏ ହରିଆ ପଣ୍ଡାର ଆଉ କିଛି ସମ୍ବଳ ନାହିଁ। ହେମନ୍ତ, ତୁ ଚାକିରି କରି ସାରିଲା ପରେ ଆରେ ଏ ଦୁଇ ଜଣକୁ କେବେ ହେଲେ ମଝି ନଈକୁ ଠେଲି ଦେବୁନି ରେ।
ତମେ ଦେଖିବ ବାପା, ମୋର ଏଇ ଦୁଇ ଭାଇ ଯାକ ମତେ କେବେ ହେଲେ ଅସୁବିଧାରେ ପକେଇବେନି, କେବେ ପକେଇବେନି।
ଆରେ ତୁ ସିନା ଗର୍ବ କରୁଛୁ, ହେଲେ ଆଜିକାଲିକା ପିଲା ଚକେ ଘୁଞ୍ଚିଲେ ନିଜର ବାପା ମାକୁ ବି ଭୁଲି ଯାଉଛନ୍ତି।
ବାପା।
ଆଉ ତମେ ତ ସହଜେ ଭାଇ ଭାଉଜ।
ବାପା।
ତମେ ଆଦମ ବ୍ୟସ୍ତ ବାପା, ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସୁ ପଛେ ଜୀବନରେ କେବେ ମୁଁ ଏ ହସିଲା ସଂସାରକୁ ଭାଙ୍ଗି ଦେଇପାରିବିନି।
ଏ ହେମନ୍ତ, ଟ୍ରେନ ଯିବା ସମୟ ହେଇଗଲାଣି, ଆଉ ଡେରି କରୁଛୁ କାହିଁକି? ଚାଲ ଯିବା।
ହଁ, ଟିକେ ରୁହ।
ମୁଁ ଯାଉଛି ଭାଉଜ।
ହେମନ୍ତ, ଗଲାବେଳେ ମୋର ଗୋଟିଏ କଥା ମନେ ରଖିଥିବ। ମଣିଷ ଜାଣିଛି କର୍ମ ବିବର୍ତ୍ତନ ଯୋଉଠି ଆରମ୍ଭ ହେଇଥାଏ ପୁଣି ସେଇଠି ଶେଷ ହୁଏ। ମଣିଷ ଜନ୍ମ ହେଲେ ମରିବ ତ ନିଶ୍ଚୟ। ଏକଥା ମଣିଷ ଜାଣିଲା ପରେ ବି ସବୁ ଘଟଣା ଦୁର୍ଘଟଣାକୁ ଅତିକ୍ରମ କରି ସେ ଆଗକୁ ମାଡ଼ି ଚାଲେ, ଯାହାର ଅନ୍ୟ ନାମ ହେଉଛି ସଂଘର୍ଷ। ହେଲେ ତମେ ସବୁ ମଥାପାତି ସହି ନେବ, ଆଗକୁ ଆଗକୁ ମାଡ଼ି ଚାଲିବ। ବାପାଙ୍କ ଆଶା, ଭାଇଙ୍କ ଭରସା, ଆମ ବିଶ୍ୱାସକୁ ତମେ କେବେ ଭାଙ୍ଗି ଦବନି।
ଭାଉଜ।
ଏଇ ଠାକୁରାଣୀଙ୍କ ଦଣ୍ଡ ତମ ପାଖରେ ରଖିଥାଅ, ଦେଖିବ ବିପଦ ଆପଦ ତମକୁ ନିଶ୍ଚୟ ସାହାଯ୍ୟ କରିବ। ଆଉ ତମ ଭାଉଜ କଥା ତମେ କେବେ ଯେମିତି ଭୁଲି ନଯିବ।
ଭାଉଜ।
ପିଲାଦିନୁ ବାପା ସ୍ନେହ ପାଇଁ ସଦାବେଳେ ସାହା ମୋର ନିପଣ କଥା। ପିଲାଦିନୁ ବାପା ମା ସ୍ନେହ ପାଇଁ ଆମକୁ ଚାହାଁ।
ମତେ ଗୋଟେ ଲାଜ ଲାଗୁଛି।
ଏ, ତମେ ଏମିତି ଲାଜ କଲେ ଚଳିବ ନା? ମୁଁ କିଛି ସମୟ ପରେ ଚାଲିଯିବି। ଶେଷ ଥର ପାଇଁ ତମେ ମତେ ପଦେ କଥା କହିପାରିବନି?
ହେମନ୍ତ,
ଦେଖିଲ, ମୁଁ ତମ ହାତରେ କଣ ଲେଖିଦେଇଛି?
ତମେ ମୋ ହାତରେ ନୁହେଁ, ତମେ ମୋ ମନରେ ଲେଖିଦେଇଛ।
କଣ ଲେଖିଦେଇଛି?
ତମେ ମୋ ମନରେ ଲେଖିଛ।
ଲୁଚେଇ ଦେବି ମୋ ଛାତିରେ, ଛାତିରେ, ଛାତିରେ।
ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳିବ। ସାଙ୍ଗର ଭୁଇରେ ଉଡ଼ିଲେ ଖୋଜି ଖୋଜି ପାଗଳ ହୋଇଯିବ ପଛକେ, ବିରହର ଯନ୍ତ୍ରଣାରେ ଏମିତି ରହିଯିବ।
ଆପଣ ଏଠି କାହିଁକି ଆସିଛନ୍ତି?
ପ୍ରେମ କରିବାକୁ ପ୍ରେମ। I love you, Kanchan. Please, ଆରେ ଆସ ନା, ବହୁତ ବବାଲ ହୋଇଯିବ।
ମୁଁ ତମକୁ ମୋ ଲାଇଫ ପାର୍ଟନର କରିବି ବୋଲି ମୁଁ ମୋ ମାଇଣ୍ଡକୁ ମେକଅପ୍ କରିସାରିଛି।
ଆରେ ତେବେ ଡେରି କାହିଁକି? ଆରେ ଆସ ନା, ଭୁଲ ବବାଲ ହୋଇଯିବା।
ମତେ ଭାରି ଲାଜ ଲାଗୁଛି, ତମେ ଆଗ ଆଖି ବନ୍ଦ କର ନା।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତମେ ମୋ ଆଖକୁ ଆସ, ଜମା ଲାଜ କରନି। ଆରେ ଆସ ନା। ସତରେ କାଞ୍ଚନ, ତମକୁ ଦେଖିଲା ଦିନରୁ ମୋ ମନ ଭିତରେ ଖାଲି ତମେ। ଆରେ ଆସ ନା, ଆରେ ଆସ।
ମୁଁ ବି ତମକୁ ଦେଖିଲା ଦିନଠୁ ତମେ ହିଁ ତମେ, ଆଉ ତମକୁ ପାଇଲା ଦିନଠୁ ତମକୁ କହିବି ବୋଲି ଭାବୁଥିଲି, କିନ୍ତୁ ସବୁ କିଛି ତମକୁ ଦେଖିଲେ ଭୁଲିଯାଏ।
ଆରେ କୁହ ଡାର୍ଲିଂ, ସେ ସୁଯୋଗ ଆଜି ଆସିଯାଇଛି।
ମତେ ଆଖି ବନ୍ଦ କର ନା।
ଠିକ ଅଛି, ମୁଁ ଆଖି ବନ୍ଦ କରୁଛି, ତମେ ପାଖକୁ ଆସ, ମୁଁ ଗାଲ ବି ଦେଖେଇ ଦଉଛି। ମୁଁ ଜାଣିଛି କାଞ୍ଚନା, ମୁଁ ଗାଲ ଦେଖେଇ ସାରିଲା ପରେ ତମେ ଖାଲି ବୋବାଲ ପରେ ବୋବାଲ କରି ଚାଲିବ।
You nonsense! ପାଟି କରନା, ଭୁଲ ବୋବାଲ। ଏ କାଚର ଗୋଟେ ବଡ଼ ମତି ଚଢ଼େଇ ଯେ ସେ ତ ଜାଲରେ ଫସିଦେବ। Understand? You better understand.
ମୁଁ ଜାଣିଛି କାଞ୍ଚନ, ତୋ ଯୋଉ ଦେହଟା ପାଇଁ ହେମନ୍ତ ପାଗଳ ହୋଇଯାଇଛି, ସେ ଦେହଟାକୁ ମୁଁ ଖେଳିବେନି କରି ଉପଭୋଗ ନ କରିବା ପାଇଁ ମୋ ମନେ ଶାନ୍ତି ନାହିଁ। ତମେ ଯାହା ଜୀବନରେ ମୁଁ ଧରେ ଆସେ, ତାକୁ ଏମିତି ଖର୍ଚ୍ଚ ବିକଳ କରିଦେଲି ଯେ ମନ ଶଯ୍ୟାରେ ଶୋଇବା ଯାଏ ସେ କ୍ଷତ ଲିଭେ ନା, କିନ୍ତୁ ଯନ୍ତ୍ରଣା କମେ ନା, କମେ ନା।
ମୁଁ ଯିବିନି, ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆମେ ଛାଡ଼ିଦେବେ, ତୋତେ ଛାଡ଼ିଦେଲେ ମୋ କାମ ସବୁ ସକ୍ସେସଫୁଲ ହେଇଯିବ। ଏବେ ଚାଲ କହୁଛି, କାଳୀଶଙ୍କର ପାଖକୁ ଚାଲ, ତା ନହେଲେ ମୁଁ ତୋତେ ମାରିଦେବି। ଏବେ ଚାଲ, କାଳୀଶଙ୍କର ପାଖରେ ପହଞ୍ଚିଗଲା ପରେ ମୋ କାମଟା ପୁରା ଫିନିଶ ହେଇଯିବ।
ଭାଇ,
ଆବେ ରଖ ସେ ଭାଇ।
ମତେ ଛାଡ଼ିଦିଅ।
ଆବେ ଚାଲ କହୁଛି, ସେ ହୋଟେଲରେ ତୁ ନାଚିବୁ, ପର ପୁରୁଷ ପାଖରେ ଦେହ ବିକ୍ରି କରି ଟଙ୍କା ଆଣିବୁ, ତା ନହେଲେ ମୁଁ ତୋତେ ମାରିଦେବି।
ନାଇଁ, ନାଇଁ, ନାଇଁ ଭାଇ, ନାଇଁ, ତମେ ହୋସରେ ଯାଅ। ଭାଇ,
ଅବୁଝା ହୁଅ ନା କାଞ୍ଚନ, ଭଲରେ କହୁଛି, ମୋ କଥା ମାନି କାଳୀଶଙ୍କର ପାଖକୁ ଚାଲ। ସେ ତୋରି ଭଳି ସୁନ୍ଦରୀ ଝିଅର ଉଲଗ୍ନ ଦେହ ଦେଖି ଖୁସି ମନେ କରେ, କିନ୍ତୁ ତୋତେ ଦେଖି ଖୁସିରେ ମତେ ପ୍ରେଜେଣ୍ଟେସନ କରିବ।
ନାଇଁ, ଭାଇ, ଭାଇ, ତମେ ହୋସରେ ନାଅ। ସେଥିପାଇଁ ତମ ଭଉଣୀକି ବିକ୍ରି କରିଦେବାକୁ ଚାହୁଁଛ?
ଆବେ ଚାଲ ବେ, ତୋରି ପାଇଁ ଏ ସାଇରା ମାନେ ସବୁ ନିଲାମ ହୋଇଯାଇଛି।
ନାଇଁ,
ହଜାର ଥର ମୋ ବାପାକୁ କହିଛି,
ନାଇଁ,
ଏ ଟୋକିଟାକୁ ଘରେ ରଖ ନା, ହେଲେ ସେ କଣ ମୋ କଥା ଶୁଣୁଛେ?
ନାଇଁ ଭାଇ, ନାଇଁ, ମତେ ଛାଡ଼ିଦିଅ ଭାଇ।
କେବଳ ତୋରି ପାଇଁ ମାମା ସବୁ ନିଲାମ ହୋଇଯାଇଛି।
ଆରେ ମଦ ବୋତଲ ତ ବିବେକକୁ ଖାଇସାରିଲାଣି, ତାହା ନହେଲେ ଭଉଣୀକୁ ନେଇ ବେପାର କରିବା କଥା କେବେ ବି ତୁ ଚିନ୍ତା କରିନଥାନ୍ତୁ। ଆରେ ତୁ ଭାଇ ନୁହେଁ, ଗୋଟେ ଭଗାରୀ। ତୁ ମଣିଷ ନୁହେଁ, ଗୋଟେ ଜାନୁଆର।
ବାବା, ଭଲରେ କହୁଛି, ଏ ଟୋକିଟାକୁ ଘରୁ ବାହାର କରିଦେ।
ନାଇଁ ବାପା, ନାଇଁ, ମତେ ଏ ଘରୁ କୁଆଡେ ବାହାର କରିଦିଅନି ବାପା। ମୁଁ ଏ ଘରେ କୁଆଡେ ଛାଡି ଯାଇପାରିବିନି। ମୋର କିଏ ବା ଅଛି? ମୁଁ କୋଉଠିକି ଯିବି ବାପା?
ତୁ ଚିନ୍ତା କରନା ରେ ମା, ମୁଁ ଥାଉ ଥାଉ ତୋର କିଛି ଅସୁବିଧା ହବନି।
ବାପା, ଭଲରେ ସାବଧାନ କରିଦଉଛି, ଏଇ ଟୋକିଟାକୁ ଘରେ ରଖି ମୋ ପ୍ରେଷ୍ଟିଜ ହାମ୍ପର କରନା, ତା ନହେଲେ ମୁଁ ତ ତୋଟି କୋଣା କରି ରକ୍ତ ପିଇଦେବି। ଭଲରେ ଭଲରେ କହୁଛି, ହାତଟା ତଳକୁ ଖସାଇ ଦେ, ତା ନହେଲେ ମରି ଭାଙ୍ଗି ଦେବି। ଆବେ ତୁ ବି ଶୁଣିଲା, ମୋ କଥା ମାନି କାଳୀଶଙ୍କର ପାଖକୁ ଚାଲ, ସେ ହୋଟେଲରେ ନାଚିବୁ, କାଳୀଶଙ୍କର ଖେଳନା ଖଣ୍ଡେ ସାଜିବୁ।
ତମେ ହୋସରେ ନାଅ। ମୋ ସୁନା ଭାଇଟା ପରା। ଚାଲ, ଘର ଭିତରକୁ ଚାଲ, ଶୋଇପଡିବ। ଚାଲ ଭାଇ, ଚାଲ।
ଆବେ ଆଜିଠାରୁ ଅଶାନ୍ତ ମିଶ୍ର ମାଟି ବାଡ଼ି କୁଡ଼ିଆ ରହିବନି, ରହିବ ମାର୍ବଲ ଫ୍ଲୋର ପଡ଼ିଥିବା ଛୋଟ ଏସି ରୁମରେ।
ବାରେ ଅଶାନ୍ତ ବା! ଆରେ ଯିଏ ଭାଇ ହୋଇ ଭଉଣୀର ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି, ସିଏ ପୁଣି ଭଉଣୀର ଇଜ୍ଜତ ବିକ୍ରି କରି ରହିବ ଏସି ରୁମରେ। ଆରେ ଛି ଛି ଛି! ଆରେ ତୁ ଏମିତି କୁଳାଙ୍ଗାରଟିଏ ହେବୁ ବୋଲି ଜାଣିଥିଲେ ସେଦିନ ଏନ୍ତୁଡ଼ି ସାରେ ତୋ ତଣ୍ଟିକୁ ମୁଁ ଶେଷ କରିଦେଇଥାନ୍ତି।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ଉଠିବନି। ଆବେ ଶୁଣ, ତୋ ଝିଅକୁ କହ ସେ ହୋଟେଲରେ ନାଚିବ, ଦେହ ବିକ୍ରି କରି ଟଙ୍କା ମତେ ଦବ, ତା ନହେଲେ
ମୁଁ ପଛେ ନାଚିବି, ଦେହ ବିକ୍ରି କରିବି, ହେଲେ ତମ ଆଖିରେ ଲୁହ ଦେଖିଲେ ମୁଁ ଆଦୌ ସହିପାରିବିନି ବାପା, ମୁଁ ଆଦୌ ସହିପାରିବିନି।
ସବୁ ଶୁଣିଲେ ତ? ଆରେ, ଏଥର ନିଜେ ଚିନ୍ତା କର, ମୁଁ କଣ କଲେ ତମେ ସୁଖରେ ରହିବ।
ତୁ କଣ ସତରେ ସେଇ କାହାଣୀର ଭାଇ ସାଜି, ଯୋଉ କାହାଣୀଟି ମୁଁ ତତେ ପିଲାଦିନେ ଶୁଣେଇଥିଲି? ଥିରି ଥିରି କରି ଦୋଳରେ ଫୁଲ ଗଛରୁ ପତର ଝରେ କି, ମୋ ବଡ଼ ଭାଇ ଖଣ୍ଡାରେ ହାଣିଛି, ତହିଁକି ମୋ ଦେହ ଥରେ କି?
ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ? କାହିଁକି ମୋ ପାଇଁ କାନ୍ଦୁଛ? ମୋ ବାପା ହଉଛନ୍ତି ମୋ ମୋ ପିତା ମୋ ପାଇଁ ସ୍ୱର୍ଗ। ମୁଁ ତ ଗୋଟେ ଅନାଥିନୀ ଝିଅଟା। ତମେ କାହିଁକି ମୋ ପାଇଁ ମନ ଦୁଃଖ କରିବ? କାହିଁକି କାନ୍ଦିବ? ତମେ ମନ ଦୁଃଖ କରିନି ବାପା। ମୁଁ ଦେଖ ବାପା, ଏଇ ମୋ ସଂସାରଟା ଭାଙ୍ଗିଗଲା। ମୋ ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ମୋ କନଷ୍ଟ୍ରକ୍ସନ କାମଟାକୁ ବନ୍ଦ କରିଦେଇ ମୋ ମୁଣ୍ଡରେ ଗୋଟାଏ ନିଆଁ ଲଗେଇ ଦେଇଛି ନିଆଁ। ଆବେ, ଆରେ, ସେ ଇଞ୍ଜିନିୟରଟା କଣ କହୁଛି ବେ?
ଏ ଇଞ୍ଜିନିୟରଟା ମୋ ସବୁ କାମକୁ ଶେଷ କରିଦଉଛି। ବାବା, ସେ ଆମର ଚାରିଟା ଟ୍ରକ୍ ସିଜ୍ କରି ଥାନାରେ ପୁରେଇ ଦେଇଛି। ଏଇ ଇଞ୍ଜିନିୟରଟାକୁ ଜମା ଛାଡ଼ନ୍ତୁନି।
ଆରେ କାଳିଆ, ତୋ ମହାନଦୀ ପାଣି ଏତେ ଗୋଳିଆ, ଶଳାଟା ସଳା ଖାଉଛି, ଜମାରୁ ଭଲ ମାନୁନି।
ଆରେ, ଏକଥା କହିବାକୁ ତମମାନଙ୍କୁ ଟିକେ ଲାଜ ଲାଗୁନି? ସାମାନ୍ୟ ଗୋଟାଏ ଇଞ୍ଜିନିୟର, କୋଟି ଟଙ୍କାର ମୁଣ୍ଡ, ତାକୁ ତମେ ମାନେ ହାତେଇ ପାରିଲନି। ଏଠି ମୋ ଆଗରେ ବଡ ବଡ ଭାଷଣ ମାରୁଛ, ଭାଷଣ।
ଅସୁର ପଟା ମାଛ ଜମା ଧରୁନି। ଯଦି ବିୟର ସାଙ୍ଗକୁ ଓଲ୍ଡ ମଗ ବନ୍ଦ କରନ୍ତା ସିନା, ତା ଲାଇନକୁ ଆସନ୍ତା। ଶଳା ଆଇନ କାନୁନ ଲୋକଟା ହୋ।
କାହାରି କଥା ମାନୁନି। ଯିଏ ପାଟି।
କରିବ, ତାକୁ ଥାନାରେ ମାଡ଼ ମାରି ଭର୍ତ୍ତି କରିଦେଉଛି।
ମତେ ଭାରି ଡର ମାଡୁଛି ବସ।
ସବୁ ପ୍ରୋବ୍ଲେମ ମୋରି ଉପରେ ଠେଲିଦେଇ ଯା, ଚୁପଚାପ ଶୋଇବ ହାରାମ। ଆରେ ଅଶାନ୍ତ, ଆରେ ତୋ ଭଉଣୀ କାଞ୍ଚନ
ସେ ରାସ୍ତାରୁ ଖସି ଚାଲିଗଲା ବସ୍।
ସେ କୁଆଡେ ଇଞ୍ଜିନିୟରକୁ ଭଲ ପାଉଛି।
ଖାଲି ଭଲ ପାଉନି ବସ୍, ପଞ୍ଚ କରିକି ଲଭ ଗୁଡାକ ଖାଲି ଏଇଠି ସିଟି କରିଦେଇଛି।
ବାପାଙ୍କୁ ଧକ୍କା ଦେଇ ଆଣିଥିଲି ବସ୍। ହେଲେ ହଠାତ୍ ସେ ଟୋକିଟା ରାସ୍ତାରୁ ଖସି ଚାଲିଗଲା।
ଆରେ ଅଶାନ୍ତ,
ବସ୍।
ଆରେ ଚାଙ୍ଗଲା ଭୂଇଁରେ ହରିଣ ନାଚିଲେ କଣ ହୁଏ?
ଶିକାର ହୁଏ ବସ୍।
ଆରେ ବାଙ୍କା, ଆରେ ଏ ଦେହରେ ସିଂହରଣ ଖେଳିଲେ କଣ ହୁଏ?
ଆପେ ଆପେ ଠସ ହେଇଯାଏ।
ସତରେ କାଞ୍ଚନ ଦେହର ରଙ୍ଗ ଆଉ ତା ନୀଳ ନୀଳ ଆଖିର ଚାହାଣୀ ସତେ ଯେମିତି ସ୍ୱର୍ଗର ପରୀ। ଆଉ ତାକୁ ଦେଖିଲେ ନା ମତେ ଖାଲି ଉମ୍ମା ଦେବାକୁ ଇଚ୍ଛା ହଉଛି, ଉମ୍ମା। ଆରେ ଅଶାନ୍ତ, ଆରେ ତୋ ଭଉଣୀକୁ ମୁଁ ମ୍ୟାରେଜ କରିବି ବୋଲି ଭାବିଥିଲି, ହେଲେ ତୋ ଭଉଣୀଟା ଗୋଟେ ଭଙ୍ଗା ମାଠିଆ।
ସେ ମୋ ଭଉଣୀ ନୁହେଁ ବସ୍, ମୋ ବାପା ତାକୁ ପିଲାଦିନୁ ପାଳିଥିଲା।
ଆରେ ଅଶାନ୍ତ, ଆରେ ତୋ ବୋପାଟା ଏଡ଼େ ବଡ ସୁନ୍ଦରିଆ ଚିଡ଼ିଆ ପଞ୍ଜୁରୀ ଭିତରେ ପାଳି ରଖିଛି।
ବସ୍।
ଆରେ ତାକୁ ନେଇଆ, ଟ୍ରାଏଲ କରି ମୋ ପାଖକୁ ନେଇଆ, ଆଉ ମୁଁ ତତେ ଗୋଟାଏ ରାତିରେ ତୋ ଭାଗ୍ୟ ମୋ ଭାଗ୍ୟ ମୋ ଭାଗ୍ୟ।
ସତରେ ବସ୍?
ହଁ।
ମୁଁ ରାତାରାତି ବଡ଼ଲୋକ ହେଇଯିବି।
ଆରେ ସତରେ କଣ, ସି ବିଚ୍ ହୋଟେଲ ଆଉ କଫି ବାଗାନା ମୋ ସବୁ ତୋ ନାଁ କରିଦେବି। ଆଉ ସେଇ ଖୁସିରେ ଏ କାଳିଆମ୍ବା ଜଙ୍ଗଲର ଆମ ବଙ୍ଗଳା ଖାଲି ମହକି ଉଠିବ, ମହକି। ଆସବେ ଟ୍ରାଏଲ କରିବା।
କ୍ୱାର୍ଟର ସାମ୍ନାରେ ପକେଇଦିଅ। କାଲି ସକାଳୁ ପେପରର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଇଞ୍ଜିନିୟର ହେମନ୍ତ ପଣ୍ଡା କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଛି। ତାପରେ ଇଞ୍ଜିନିୟର ହେମନ୍ତ ପଣ୍ଡା ସାରା ଜୀବନ ଖାଲି କାରାଗାର, କାରାଗାର। ଆଉ ମୁଁ କାଳି ଶଙ୍କର ଟ୍ରାଏଲ ପରେ ଟ୍ରାଏଲ କରିବେ। କହିବେ ଆଉ ମୁଁ ଯୋଉଠି ଠିଆ ଯାଏ ସେ ଏରିଆ ମୋର। और କଥା ସିଧା ସିଧା ଆମ ଟାରେଟା ଟାରେଟା।
ମୁଁ କାଞ୍ଚନକୁ ମାରିନି ଇନ୍ସପେକ୍ଟର, ଏକଥା ମୁଁ କହୁନି ହେମନ୍ତ ବାବୁ। ମୁଁ ଆପଣଙ୍କର କୌଣସି କଥା ରଖିପାରୁନି। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା ଅପରାଧରେ ମୁଁ ଏଇ ସଙ୍ଗେ ସଙ୍ଗେ ଆରେଷ୍ଟ କରୁଛି।
ଆପଣ ମଧ୍ୟ ବିଶ୍ୱାସ କରନ୍ତୁ, କାଞ୍ଚନ ମୋ ପ୍ରେମିକା। ଯୋଉ କାଞ୍ଚନକୁ ବେଶୀ ଭଲ ପାଉଥିଲି, ମୁଁ ତାକୁ ମର୍ଡର କରୁଛି, ଆପଣ କେମିତି କହିପାରୁଛନ୍ତି ଇନ୍ସପେକ୍ଟର?
ଏକଥା ମୁଁ କହୁନି ହେମନ୍ତ ବାବୁ, ଏ କଲୋନୀ ସାରା ଲୋକ ଯାହା କହୁଛନ୍ତି ତାଙ୍କର ମିଛ।
ମିଛ?
ଏସବୁ ସତ।
ଟ୍ରାଏଲ ଇନ୍ସପେକ୍ଟର, ଟ୍ରାଏଲ। ଆପଣ ମତେ ଚିହ୍ନି ପାରୁନାହାନ୍ତି ଇନ୍ସପେକ୍ଟର? ମୁଁ କାଳୀଶଙ୍କର ଚାହାତ।
ଓ, ଆପଣ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟାର କାଳୀଶଙ୍କର ଚହଟା। ପୋଲିସ ଲାଇନରେ ନାଁଟା ଅନେକ ଦିନରୁ ଅଛି।
କଥାରେ ମୁଣ୍ଡ ନ ଖେଳି ମୁଁ କହୁଛି, ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ଛାଡ଼ ଛାଡ଼।
What do you mean?
I mean to say, this is my order. ତାହେଲେ କାଳୀଶଙ୍କର ତମକୁ ନେଇ ଟ୍ରାଏଲ କରିବ। ଏଠୁ ଟ୍ରାନ୍ସଫର ନଚେତ କୋକେଇର
Hello? Yes, Inspector Rajesh Man speaking. Sir, କଣ କହିଲେ? No sir, no. Sir, Hemant is a murderer. Oh! Hemant ପଣ୍ଡାଙ୍କ ହାତରୁ ହାତକଡ଼ି ଖୋଲିଦିଅ।
କଣ ହେଲା ଇନ୍ସପେକ୍ଟର? ମୁଁ କିଏ ଆପଣ ଭଲ ଭାବରେ ଚିହ୍ନି ପାରୁଥିବେ। ଆରେ, ନୂଆ ନୂଆ ଚାକିରି କରିଛ, ନୂଆ ଜଳବାୟୁ ଦେଖି ଚାହିଁ ଚଳିବ ନା, ନହେଲେ ରିଆକ୍ସନର ସମ୍ଭାବନା ବେଶୀ ରହିବ।
ମୁଁ ଯାହା କହିଲି ସେଇଆ କର। ତୁ ବି ମନେ ରଖ, ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି। ଆଇନ ହାତ ବହୁତ ବଡ଼। ଆଉ ଯୋଉଦିନ ସେ ସୁଯୋଗ ଆସିବ, ଏ ଇନ୍ସପେକ୍ଟର ରାଜେଶ ମହାନ୍ତି ଜଣେଇଦବ ଆଇନ ବଡ଼ ନା କଳାବଜାରୀ ମାନଙ୍କର ବେପାର ବଡ଼। ତୁ ବି ମନେ ରଖ, ମାଇସେଲ୍ଫ ଇନ୍ସପେକ୍ଟର ରାଜେଶ ମହାନ୍ତି। ସେ ନେତା ହୋଇଥିଲେ ଜନତାଙ୍କ ଆଗରେ ମାରେ, ଗୁଣ୍ଡା ହେଇଥିଲେ ଆଡ୍ଡାରେ ପଶି ମାରେ, ଆଉ ଅଫିସର ହୋଇଥିଲେ ଅଫିସ ଭିତରେ ପଶି ମାରେ। କାହିଁକି ନା no FIR, no talk, on the spot.
ଆରେ, ଟ୍ରାଏଲ ପରେ ଟ୍ରାଏଲ ନଥିଲେ କେହି କେବେ ପାହାଚ ଉପରେ ପାହାଚ ଚଢି ଉପରକୁ ଚାଲିପାରେ ନା। ମୁଁ ଯେମିତି କାଳୀଶଙ୍କର ଚାହତ୍ରା ଆଜି ମର୍ଡର ପରେ ମର୍ଡର କରି ବହୁତ ଉପରେ ଆଇନ ହାତରେ, କଥା ମୋ ହାତରେ। ହଁ, ଇଞ୍ଜିନିୟର ବାବୁ ଠିଆ ହେଇ ଭାବୁଛନ୍ତି ଯେ
ନାଇଁ, ମାନେ ଆପଣ ମୋତେ ଏତେ ବଡ଼ ବିପଦରୁ ସାହାଯ୍ୟ କରିଥିବାରୁ ଆପଣଙ୍କ ନିକଟରେ ମୁଁ କୃତଜ୍ଞ।
ଆରେ, କୃତଜ୍ଞର ପ୍ରଶ୍ନ ଉଠୁନି ଇଞ୍ଜିନିୟର। ମୁଁ ଯଦି ତୁମକୁ ସାହାଯ୍ୟ କରିନଥାନ୍ତି, ତାହେଲେ ମୋ ଭଉଣୀଟା ସାରା ଜୀବନ କାନ୍ଦିଥାନ୍ତା। ମାନେ ମୋ ଭଉଣୀ ଚୁମକିକୁ ତୁମେ ଭଲ ପାଉଛ, ହୋଟେଲ, ପାର୍କ, ବିଚ୍, ଏମିତିକି ସମୁଦ୍ରର ନିଛାଟିଆ ଝାଉଁ ବଣରେ ବୁଲି ଏନ୍ଜୟ କରୁଛ।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଚୁମକି?
ମୋ ଭଉଣୀ ଚୁମକିକୁ ମ୍ୟାରେଜ କରିବ ନା ଟ୍ରାଏଲ ଖେଳରେ ଭାଗ ନେବ? ଆରେ, ନଚେତ କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କରିଥିବା କେସରେ ଆପଣଙ୍କୁ ଜେଲ ହେଇଯିବ ଆଉ ବିଚାରରେ ଆପଣ ଅପରାଧୀ ପାଲଟିଯିବେ ଆଉ ତାପରେ ଫାଶୀ।
ବନ୍ଦ କର, ବନ୍ଦ କର, ମୁଁ ପାଗଳ ହୋଇଯିବି।
ଆଉ କଣ ଇଞ୍ଜିନିୟର ବାବୁ, ଆଉ ତମ ବାପା, ଭାଇ, ଭାଉଜ ଏମାନଙ୍କ ଅବସ୍ଥା କଣ ହବ ଜାଣିଛ?
ମାନେ?
କାଞ୍ଚନକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କାଞ୍ଚନକୁ ମ୍ୟାରେଜ କରିବ ନା ଫାଶୀ ପାଇବ?
ଫାଶୀ ପାଇବାକୁ ଚାହେଁ ନା। ମୋ ବାପା, ଭାଇ, ଭାଉଜ ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ।
ତାହେଲେ ତମେ କାଞ୍ଚନକୁ ମ୍ୟାରେଜ କରିବା ପାଇଁ ରାଜି?
ୟେସ୍, ମୁଁ କାଞ୍ଚନକୁ ମ୍ୟାରେଜ କରିବା ପାଇଁ ରାଜି।
ଆରେ ତାହେଲେ ଆସ କରିବା।
ତୁମେ କାଞ୍ଚନକୁ ମାରିଲ କି କାଞ୍ଚନ ମରିନି। କାଞ୍ଚନ ବଞ୍ଚିଛି, କେବଳ ତମକୁ ପାଇବା ପାଇଁ ବଞ୍ଚିଛି। କିନ୍ତୁ ତମେ ଚୁମକିକୁ ବିବାହ କରି ମୋ ଭଲ ପାଇବାକୁ ହତାଦର କରିଦିଅନି। ହେ ଭଗବାନ, ଏ ହତଭାଗିନୀର ସଂସାରରେ କାହିଁକି ନିଆଁ ଜାଳିଦେଲ? ତା ଭାଙ୍ଗିଲା ସଂସାରକୁ ଯୋଡ଼ିବ କିଏ? ଏଇ ରାକ୍ଷୀକୁ ଦେଖିଲେ ଆଜି ମୋ ଭାଇ କଥା ବହୁତ ମନେ ପଡୁଛି। ହେ ଭାଇ, ତୁ ମତେ ଦିନେ ମତେ କହିଥିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେଲେ ତୁ ମତେ କନ୍ୟା ସଜେଇ ମୋ ଶାଶୁ ଘରକୁ ପଠେଇଦେବୁ। ହେ ଦେଖ ଭାଇ, ତୋ କାଞ୍ଚନ ଆଉ ଶାଶୁ ଘରକୁ ଯାଇପାରିବନି, ତୋ ହାତରେ ଆଉ ରାକ୍ଷୀ ବାନ୍ଧି ପାରିବନି। ନେଇଯା ଭାଇ, ତୋ ରାକ୍ଷୀ ତୋ ଫେରେଇ ନେଇଯା। ନେଇଯା ଭାଇ, ତୋ ରାକ୍ଷୀ ତୁ ଫେରେଇ ନେଇଯା।
ଏଇ ରାକ୍ଷୀକୁ ଦେଖିଲେ ମୋ ପିଲାଦିନ କଥା ମନେ ପଡିଯାଉଛି। ଏଇ ରାକ୍ଷୀକୁ ଦେଖିଲେ ମୋ କାଞ୍ଚନ କଥା ମନେ ପଡିଯାଉଛି। ମୋ କାଞ୍ଚନର ମୁହଁ ଦେଖିଲେ ତା ରୁଷିଲା ପ୍ରତିଛବିଟା ମୋ ଆଖିରେ ନାଚି ଯାଉଛି। ହେଲେ ମୁଁ ମୋ କାଞ୍ଚନକୁ କଥା ଦେଇଥିଲି, ଏ ରାକ୍ଷୀଟା ମୋ ହାତରେ ବାନ୍ଧିଦେଲେ ମୁଁ ତାକୁ କନିଆ ସଜେଇ ସବାରିରେ ବସେଇ ମୁଁ ତାକୁ ସବୁଦିନ ପାଇଁ ଶାଶୁ ଘରକୁ ପଠେଇଦେବି। ହେଲେ ମୋ ଭଉଣୀ କାଞ୍ଚନ ଆଜି ମୋ ପାଖରେ ନାହିଁ। ତାର ସ୍ମୃତିର ରାକ୍ଷୀ ଖଣ୍ଡିକ ମୋ ପାଖରେ ଅଛି। ହେଲେ ଯୋଉ ରାକ୍ଷୀ ମତେ ବାରମ୍ବାର ଯନ୍ତ୍ରଣା ଦେଇ ଚାଲିଛି,
କଣ ହବ? ହଁ, ସେ ରାକ୍ଷୀ ମୋ ପାଖରେ ରହିଲେ କଣ ହବ? ଏଇ ନେ ଲୋ କାଜଲ, ତୋ ରାକ୍ଷୀଟା ତୁ ଫେରେଇ ନେ। ଛାଡ଼ିବିନି। ମୋ ଭଉଣୀକି ଯେ ମୋ ଠାରୁ ଦୂରେଇ ଦେଇଛି, ମୁଁ ତାକୁ ଛାଡ଼ିବିନି, ତାକୁ ଛାଡ଼ିବିନି, ତାକୁ ତାକୁ ଉଡ଼େଇ ଦେବେ।
ଗଲା ତ ବୋଇ।
କିଛି ଜାଣିପାରୁନ?
ମାନେ?
ମାନେ ଘର ଠାରୁ ଥାନା ସାମ୍ନା ପର୍ଯ୍ୟନ୍ତ ଆସିଲେନି। ମୁଁ ଦେଖୁଛି ତୋର ଟିକେ ବି ଭୟ ଛାଡୁନି।
ମଲା, କେମିତି ଛାଡ଼ିବ କହୁନ? ସେ ହାବିଲଦାରଟା ପରା ସେକରେ ମତେ ଆଖେଇଛି। କଣ ହେଲା ବା?
ହାବିଲଦାର?
ହଁ।
ମୁଁ ଦେଖୁଛି ସେ ହାବିଲଦାର ଆଜି ଯାଏ ତୋ ବୁଲପ ଯାଇନି।
ମଲା, କେମିତି ଯିବ କହୁନ? ସିଏ ପରା ତମକୁ ଡ୍ୟୁଟିକି ପଠେଇ ଦେଇ ଆମ ଘର ସାମ୍ନାରେ ଚାତକ ଭଳି ଚାହିଁ ବସିଛି।
ଆମେ କହଲ
ମଲା, ମଲା।
ସେ ନିଆଁ ଦଳେ ଆସିଲା ନା, ତୋତେ ଜାଳି ପଡି ପାଉଁଶ କରିଦବ।
ମଲା, ହେଇଟି ମତେ ଜାଳି ପୋଡି ପାଉଁଶ କରିଦେଲେ ତମେ ଧୂଆଁ ହେଇ ମୋ ପାଖେ ପାଖେ ସେମିତି ଥିବ। ଆଉ କଣ ମିଛ କହୁଛି? ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ
ମୁଁ ଜାଣିଛି ତୁ ମତେ ଭଲ ପାଉଛୁ। ଓ ସୁଇଟ୍ ମାଇ ଡାର୍ଲିଂ।
ଓହୋ, ଆରେ ଛାଡ଼ ମ, ସେ ନିଆଁ ଦଳି ହାବିଲଦାର ଚାଲି ଆସିବ ଯେ। ଆରେ ଛାଡ଼।
ରହମ।
ଓହୋ, ଏମିତି କଣ ହଉଛ ଯେ? ସେ ନିଆଁ ଦଳି ହାବିଲଦାର ଆସିଯିବ।
ଆସିଲେ ବି ଆସିବ, ଆଉ କଣ ହେଇଯାଉଛି?
ଏ ମା।
ଆସିଲେ ଆମ ରାସ ଦେଖିଯିବ।
ରାସ?
ହଁ।
କୋଉ ରାସ?
ମୁଁ ମୋବାଇଲ ବଜଉଛି ହେଲା, ସେଆଡେ ଜମା ମନ ଦବୁନୁ। ମୋବାଇଲ ବଜୁଛି, ବଢିଆ ବଢିଆ ଗାନା ଅଛି, ମୁଁ ବଜେଇବି, ତୁ ନାଚିବୁ, ତୋ ସହିତ ମୁଁ ନାଚିବି।
ଏ ମା, ସେ ନିଆଁ ଦଳି ହାବିଲଦାର ଆସିଲେଣି। ଆରେ ଛାଡ଼ ଛାଡ଼ ମ, ସେ ନିଆଁ ଦଳି ହାବିଲଦାର ଆସିଗଲା, ପାଖାପାଖି ହେଇଗଲା।
ଶଳା, ଏଇଟା ଥାନା ତମ ଘର ବେ। ଶଳା, ପୋଲିସ ବାଲାକୁ କଣ ଟିକେ ଭୟ ନାହିଁ ତମର?
ମଲା, ତମେ କାହାକୁ ଖୋଜୁଛ?
ଶଳା, ଏଇଟା ହଉଛି ଥାନା। ଶଳା, ତମର ଭୟ ନାହିଁ କିଏ? ଶଳା, ଦେଖ।
ସିଏ ରାଉତ ହେଲେ କିଏ?
ଝିଅ କୁଆଡେ ଗଲା?
ମଲା।
ଝିଅ କୁଆଡେ ଗଲା?
କିଏ ବା?
ଅନେ ଧୁଆ।
ଆଉ କାନ୍ଦନି ମାଇ ସୁଇଟି ଡାର୍ଲିଂ, ତୁମକୁ ଦେଖିଲେ ନା ମୋର କଣ ହେଇଯାଉଛି। ଆଉ ତମ କାନ୍ଦ ଦେଖି ମୋ ହୃଦୟର ଝାଳ ଗୁଡାକ ଖାଲି ଲୁହର ଆଖି ହୋଇ ଥପ ଥପ ହେଇ।
ହାବିଲଦାର ବାବୁ, ତମେ ସତ କହୁଛ?
ହଁ ଲୋ ଗେହ୍ଲେଇ, ତତେ ସତ କହୁଛି। ଶଳା, ମୁଁ ଏତିକି ଭଲ ପାଉଛି ତତେ ଯେ କହିବା କଥା ନୁହଁ।
ହେଲେ ବାହାରେ ଏମିତି ହବାକୁ ମତେ ଭାରି ଲାଜ ଲାଗୁଛି।
ଏ ଲାଜ କଣ ବେ? ହେଇଟି ଗେହ୍ଲେଇ, ଟିକେ।
ହଉ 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 ହଉ।
ନାଇଁ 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 ନାଇଁ, ମୁଁ ସଡ଼କୁ ଯିବିନି। ମତେ ଭାରି ଡର ଲାଗୁଛି ଆଉ ଲାଜ ଲାଗୁଛି।
ଆରେ ଡର କଣ ବେ ଗେହ୍ଲେଇ? ହେଇଟି ଟିକେ ଆସ ଯିବା, ଭିତରକୁ ଆସ।
ନାଇଁ ନାଇଁ।
ଛି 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 ଛି। ଆରେ କାଳିଆ, ତୋ ମହାନଦୀ ପାଣି ଏତେ ଗୋଳିଆ ଆଁ? ଥାନା ଭିତରେ ଇସ୍, କି ଅପମାନ, କି ଅଧର୍ମ! କଣ ଦେଖିଦେଲି ବୋଲି ତମ ପ୍ରେମ ବନ୍ଦ ହେଇଗଲା? ନା ନା, ଦେଖିଦେଲି ବୋଲି ତମ ପ୍ରେମ ବନ୍ଦ ହେଇଗଲା?
ଭାଇ, ଭାଇ ମ, ମୁଁ ଥାନାକୁ ଅଭିଯୋଗ କରିବାକୁ ଆସିଥିଲି। ଏ ହାବିଲଦାର ମତେ ଏକା ଦେଖି ଆଖି ମାଇଲା।
ଆଖି ମାଇଲା?
ଥାନା ଭିତରକୁ ଡାକିଲା। ହଁ।
ଖାଲି ସେତିକି ନୁହେଁ, ମୁଁ ଥାନା ବାହାରେ ଠିଆ ହୋଇ ସବୁ ଦେଖିଛି ଆଉ ସବୁ ଶୁଣିଛି।
ସତେ ନା କଣ? ସବୁ ଶୁଣିଛ?
ଆଉ
କି ଡର ଲାଗେ।
ତାଙ୍କୁ ଜମା ଛାଡ଼ନା, କିଛି ଖସେଇ ଦିଅ।
ଖସେଇଦବା ବେଶ।
ଭାଇ, ନହେଲେ ତାଙ୍କ ବଡ
କୋର୍ଟ ଚାଲାଣ କରିଦେ।
ଏ ଗାନ୍ଧିଜୀ, ଆପଣ ଥାନା ଭିତରେ ରହି ଏଇ ଅଧର୍ମ ଦୃଶ୍ୟଟା କିଛି ଦେଖା ଜଣା କରେ ନା? ଆଁ? କନେଷ୍ଟବଳ, କନେଷ୍ଟବଳ, ଇନ୍ସପେକ୍ଟରକୁ ଡାକନ୍ତୁ। ତାଙ୍କ ଜାଗାରେ ମୁଁ ସବୁ କରିବି।
ହେଇଟି ବାଙ୍କା ବାବୁ।
ହଁ।
ଆଉ ଜମାରୁ ଡାକନ୍ତୁନି। ମୋର ଭୁଲ ହେଇଯାଇଛି। ହେଇଟି ମତେ କ୍ଷମା କରିଦିଅ।
ହେଇଟି ଭାଇ।
ତମ ହାତ ଧରୁଛି।
ନା, କହୁଛି ମୋ ହାତ ଯୋଡୁଛି।
ଭାଇ।
ନା, ହେଇପାରିବନି।
ଭାଇ, ଜମା ଛାଡ଼ନା, ତାଙ୍କ ପାଖରୁ କିଛି ଖସେଇ ଦିଅ, ତା ନହେଲେ ଏମାନେ ଦେବେନି।
ଆଁ? ଏଇ, ମୋ ଭଉଣୀ ଏ କୁକୁରକୁ ଯେତେ ଥର ହାତ ଧରିଛ ଆଉ ଯେତେ ଥର ଛୁଇଁଛ, ସେତେ ଶହ ଟଙ୍କା ନ ଦେଲେ ଇନ୍ସପେକ୍ଟର ଆସିଲା ଯାଏ ମୁଁ ଏ ଥାନାରେ ବସିଲି।
ସାର୍, ସାର୍, ଏଇ ଜଣା ସେ ଯାହା ଯୋଉଠି ଯାହା କରିଛ, ହାତ ମାରିଛ କି ଯାହା କରିଛ, ଧଳା କାଗଜରେ କଳା ପେନରେ ଲେଖିଦିଏ, ଲିଷ୍ଟ କରି ଦିଅ, ନହେଲେ ଆମ ଚାକିରି ଭାସିଯିବ। ଦେଖୁଛ, ତମର ପିଲା ଛୁଆ ଦିଟା, ମୋର ଗୋଟେ ଭାସିଯିବ।
ପିଲା ଛୁଆ ଥାଆନ୍ତୁ ପଛକେ, ମୁଁ ତାକୁ ଧରିବି।
ନାଇଁ ନାଇଁ, ଦିଅ।
ନା। ଜମାରୁ ଦେବିନି।
ଦିଅ।
ହେଇଟି ବାଙ୍କା ବାବୁ।
ବାଙ୍କା ବାବୁ।
ହଁ।
ଏ ମୋର ତ ଭୁଲ ହେଇଯାଉଛି।
ହଁ।
ଆଉ ତମର ପଇସା କଥା କଣ? ମୋ ପାଖରେ ପଇସା ନା, ପୋଲିସ ବାଲା କୋଉଠୁ ପଇସା ଆଣିବ କି?
ସାର୍ ଡାକିଲି।
ହେ, ବାଙ୍କା ବାବୁ।
ସାରେ
ଡାକିଲେ, ସାର୍ ଡାକିଲେ। ହେଇଟି ବାଙ୍କା ବାବୁ।
ହଁ।
ମୁଁ କଣ କହୁଥିଲି କି?
ହଁ।
ଆମେ ତ ପୂର୍ବରୁ ବନ୍ଧୁ ବାନ୍ଧବ।
ହଁ।
ଜାଣିଥିବ।
ହଁ।
ହେଇଟି।
ହଁ।
ହଁ, ଯାହା ତ ହେଲାଣି ହେଲାଣି।
ହଁ।
ଏ ପଛ କଥା ଭୁଲି ଯାଅ। ହେଇଟି।
ହଁ।
ବାଙ୍କା ବାବୁ।
ଓ।
ଆମେ ତ ପିଲାଦିନରୁ ସାଙ୍ଗ।
ହଁ।
ତୋ ବନ୍ଧୁବାନ୍ଧବ ହବା।
ହଁ।
ଆଉ ସେଥିପାଇଁ ମୋ ପାଖରେ ଆଉ କିଛି ନାହିଁ।
ହଁ।
ଏଇଠି ଜମାରୁ 100 ଟଙ୍କା ଅଛି।
ଯାହା ହଉ ରେ, 100 ଟଙ୍କା ଥିଲା, ଇଏ 100 ଟଙ୍କା ଶଳା ଗୋଟେ କ୍ୱାର୍ଟ ଆଣି ଶଳା ମୁଁ ଆରାମରେ ପିଇକି ଶୋଇପଡ଼ିବି ଆଉ।
ଏଇଠି ଭାଇ।
ଓ।
ତମେ କଣ ଏକା ନବ ନା କଣ?
ଆଉ?
ମତେ ତା ଦେହରୁ ଅଧା ଦବ।
ଏ ରହ, ବଳିଲେ ନବୁ।
ହଁ।
ରହ। ଆବେ ଶଳା, ପାଖରେ ରଖିଥିଲି, କଣ ପଡ଼ିଗଲା ନା କଣ? ଆଁ? ଆବେ।
ଦେଖିଲ, ମୋ ପାଖରେ ଆଉ ଜମା ନଥିଲା, ଯାହା ଅଛି ମୁଁ ନେବି ଆଉ।
କୁଣ୍ଡଉଛି।
ଏ କୁଣ୍ଡଉନି ରେ, ତୋତେ ମୁଁ ଧରୁନି। ଦେଖୁଛୁ, ଆମେ ତ ପୁରୁଣା କାଳିଆ ବନ୍ଧୁ। ହେଇଟି ବାଙ୍କା ବାବୁ, ଦେଖୁଛୁ ମୋ ପକେଟରେ କଣ ଅଛି।
ଜଲ୍ଦି ଜଲ୍ଦି ବାହାର।
ବାହାରୁନି।
ଏ ସାରେ।
ହେଇଟି ନିଅନ୍ତୁ ବାଙ୍କା ବାବୁ।
ଶଳା କେଶା କାଇଦାରେ ଟଙ୍କା।
ହଁ, ଏ ହେଉଛି ଦେଶର ଆଇନ କାନୁନ। ଜଣେ ଦୋଷ କଲେ ଆଉ ଜଣେ ଦଣ୍ଡ ପାଉଛି।
କାଳି ଶଙ୍କର ମର୍ଡର କରିବ, ଶଳା ଜଣେ ଦୋଷରେ ସାବ୍ୟସ୍ତ ହବ। ଠିକ ସେମିତି ଦିନା ମାଷ୍ଟରଟାକୁ ଦିନ ଦ୍ୱିପହରେ ମର୍ଡର କଲେ, ଶଳା ଦା ଭାଙ୍ଗିଲା ସଂସାର ଚଳିବ କିଏ?
ଆଉ ତାପରେ କଣ ହେଲା ସାର୍?
ତାପରେ ଆଉ କଣ ହୁଏ? ଶଳା ପିଲାପିଲି ଗୁଡାକ କିଏ ଯୁଆଡେ ଗଲେ। ଶଳା ହେଇଟି ବିଜୁ ବାଦଶାଟା ଏ ଇଲାକାରେ ଶଳା ଲୋକ ଗୁଡାକ ମର୍ଡର କରୁଛି। କାଳି ଶଙ୍କର ବଲରେ ଶଳା ବସ ଉଠୁ ହଉଛି।
ଏଇ ଏଇ, ଆଉ ଥରେ ଦିନା ମାଷ୍ଟରଙ୍କ କଥା କୁହ ନା। ଆରେ କୁହ, ଆରେ କୁହ ନା।
ତମ ଖରାକୁ ଜୁହାରେ, ତମ ପ୍ରେମକୁ ଜୁହାରେ, ଆଉ ତମର ସେ କଥା କୁହ ନା। ଶଳା ଯାହା ହଉଛ ହୁଅ, ଶଳା ପୋଲିସ ବାଲାକୁ ଡାକିବି। ଏ ଘରୁ ଛାଡି ଚାଲି ଯାଅ, ଏ ଜାଗା ଛାଡି ଚାଲି ଯାଅ।
ହେଲା, ଏଇଠି ହାବିଲଦାର ବାବୁ, ଆମେ ଏଥରକ ଆସିଛୁ। ବାଏ ବାଏ।
ଜମାରୁ ସାରୁକେ କଥା କହିବୁନି ନା, କହିଲେ ତ ବହୁ ବିଚାରଣ।
କହିଦେବି, ନାଇଁ କହିଦେବି।
ଯାହା କହିବି ତାହା ଦେବି।
କଣ ଦବ?
ଆରେ ରସଗୋଲା ଦେବି, ସୁନ ପାମ୍ପୁଡ଼ି ଦେବି, ହେଇଟି ଅଚ୍ୟୁତ ଦୋକାନରୁ ଜିଲାପି ଦେବି।
କଣ କହିଲେ? କଣ କହିଲେ?
ଅଚ୍ୟୁତ ଦୋକାନରୁ ଜିଲାପି ଦେବି।
ରହିଯା, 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 ରହିଯା। ମୁଁ ତାଙ୍କ ଜିଲାପି ଖାଇବିନି, ତାର ରସ ରହୁନି।
ଆରେ
ଖାଇବିନି।
ହେଇଟି ଗାଁ ମୁଣ୍ଡେ ତା ଦୋକାନଟା ପଡ଼ିବ।
ହଁ, ମୁଁ ଜାଣିଛି।
ଖାଇକି ଯିବୁ।
ହଁ।
ହଁ, ଚାଲେ।
ହଁ, ଚାଲ ଚାଲ।
ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି। ପ୍ରତ୍ୟେକ ଦୁର୍ଘଟଣାକୁ ଫେସ୍ କରିବା ମୋର ଗୋଟାଏ ଗୋଟାଏ ହବି।
ୱାରେଣ୍ଟ ମୋ ନାଁରେ ଭର୍ତ୍ତି ସତ। ମତେ ଆରେଷ୍ଟ କରିବାକୁ ଇନ୍ସପେକ୍ଟର ଠାରୁ ଏସିପି ଯାଏ ସମସ୍ତେ ଭୟ କରନ୍ତି, ଭୟ। ଆଉ ତୁ କହ ଇନ୍ସପେକ୍ଟର, ଏ ଥାନାଟା ମତେ ନୂଆ ନୂଆ ଲାଗୁଛି।
You are under arrest.
Order Srabanti, order! ତୁ ବୋଧେ ଜାଣିନୁ ମୁଁ ବିଜୟ।
ତୁ ସେଇ ବିଜୁ ନୁହଁ ଯେ ଦିନ ଦ୍ୱିପହରେ ଲୋକମାନଙ୍କୁ ମାଛ କାଟିଲା ଭଳି କାଟି ନଉ? ଖାସ୍ ତୋରି ପାଇଁ ଏ ଥାନାକୁ ମୁଁ ଆସିଛି।
ଅର୍ଡର ଶ୍ରାବନ୍ତୀ, ଆବେ ଇନ୍ସପେକ୍ଟର, ମୁଁ ଦେଖୁଛି ତୁ ଶଳାଟା ଆଇନ କାନୁନ ଦେଖୁ। ଜାଣିନୁ ଇନ୍ସପେକ୍ଟର, କାଲି ଥାନା ଛକରେ ଗୋଟେ ଝିଅକୁ ମର୍ଡର କରି ଦିଆଗଲା। ଆରେ କେଉଁଠି ସେଟା ତ ଆଇନ କାନୁନ ନୁହେଁ? ଶିଶୁ ଶ୍ରମିକକୁ ଟର୍ଚର କରୁଥିଲା ବେଳେ ଆରେ ସରକାର ବିରୋଧ କର, ତା କେଉଁଠି ସେଟା ତ ଆଇନ କାନୁନ ନୁହେଁ? ମାଷ୍ଟରକୁ ଏଇ ରାସ୍ତା ଉପରେ ମର୍ଡର କରି ଦିଆଗଲା, ତା ସହିତ ନାରୀ ନିର୍ଯାତନା, ଧର୍ଷଣ, ସେ କେଉଁଠି ସେଟା ତ ଆଇନ କାନୁନ ନୁହେଁ?
ଏଇଟା ତୋର ମଦ ଆଡ୍ଡା ନୁହେଁ,
ଏଇଟା ହଉଛି ଥାନା, ଆଉ ଥାନା ଭିତରେ ଠିଆ ହୋଇ ଯେତିକି ସୌଜନ୍ୟତା ରକ୍ଷା କରିବା କଥା ସେତିକି ରକ୍ଷା କର, କାହିଁକି ନା ତୁ ହଉଛୁ ଗୁଣ୍ଡା ଆଉ ମୁଁ ପୋଲିସ, ଆଉ ଗୁଣ୍ଡାମାନଙ୍କ ଅପେକ୍ଷା ପୋଲିସର ଇଜ୍ଜତ ବହୁତ ବଡ଼।
ଇଜ୍ଜତ, ଇଜ୍ଜତ, ଏ ପୋଲିସ ମାନଙ୍କର ପାଖରେ ଇଜ୍ଜତ। ଯେଉଁଠି ତମରି ମାନଙ୍କ ପାଇଁ କରପସନ ବଢି ଚାଲିଛି, ତମରି ମାନଙ୍କ ଯୋଗୁଁ ଦୁର୍ଘଟଣା ଘଟି ଚାଲିଛି, ଯେଉଁଠି ଦେଶ ଦେଶ ଭିତରେ ଆମ ଇଣ୍ଡିଆ, ଆଉ ଇଣ୍ଡିଆ ଭିତରେ 33ଟି ରାଜ୍ୟ, ଆଉ ରାଜ୍ୟ ରାଜ୍ୟ ଭିତରେ ଆମ ଓଡ଼ିଶା, ଓଡ଼ିଶା ଭିତରେ 30ଟି ଜିଲ୍ଲା, ଆଉ ଜିଲ୍ଲା ଭିତରେ ଆମ ନୟାଗଡ଼ ଜିଲ୍ଲା। ବା ଏ ହେଉଛି ଆମ ଦେଶର ଆଇନ। ତମେ ମାନ ହେଉଛ ଏ ଦେଶର ଆଦର୍ଶ ପୋଲିସ ଅଫିସର।
You are right. ଏ ଗୁଣ୍ଡାମାନଙ୍କୁ ଠିକ ରାସ୍ତାକୁ ଆଣିବା ଏ ପୋଲିସର କାମ,
କାରଣ ଦେଶର ଶାସନ ଆମରି ଉପରେ ଚାଲେ,
ଆଉ ଆଇନ ତମରି ମାନଙ୍କ ସାହାଯ୍ୟରେ ବାଟ ଚାଲେ।
କାହିଁକି ନା ସମସ୍ତେ ମୋ ଠାରୁ ପରସେଣ୍ଟ ନିଅନ୍ତି, ପରସେଣ୍ଟ ଇନ୍ସପେକ୍ଟର। ତମ ଡିପାର୍ଟମେଣ୍ଟରେ ତଳ କର୍ମଚାରୀ ଠାରୁ ଉପର ଅଫିସର ପର୍ଯ୍ୟନ୍ତ ସମସ୍ତେ ମତେ ସମ୍ମାନ ଦିଅନ୍ତି, ସମ୍ମାନ। କିନ୍ତୁ ଇନ୍ସପେକ୍ଟର, ମାସକୁ କେତେ ହେଲେ ଚଳିବ?
You bastard! You bastard! କଣ କହିଲୁ? ଦେଶର ଶାସନ ତୋରି ଉପରେ ନିର୍ଭର କରେ? ଆରେ ଆଇନ ତୋରି ସାହାଯ୍ୟରେ ବାଟ ଚାଲେ। ଡିପାର୍ଟମେଣ୍ଟର ତଳ କର୍ମଚାରୀ ଠାରୁ ମାନେ ଉପର ଅଫିସର ପର୍ଯ୍ୟନ୍ତ ତୋଠାରୁ ପରସେଣ୍ଟ। ମନେ ରଖ, ତତେ ଆଉ ତୋର ସାହସକୁ ଯଦି ମୁଁ ସ୍ମାଶ ନ କରିଛି, ମୋ ନାଁ ବି ଇନ୍ସପେକ୍ଟର। କଣ କହିଲୁ? ଅଫିସର ମାନେ ତୋଠାରୁ ପରସେଣ୍ଟ ନେଇ ଚଳନ୍ତି? ତୁ ବି ମନେ ରଖ, ମୁଁ ଇନ୍ସପେକ୍ଟର ରାଜେଶ ମହାନ୍ତି। ସେ ନେତା ହଉଥିଲେ ଜନତା ନାଁରେ ମାରେ, ଗୁଣ୍ଡା ହେଇଥିଲେ ଆଟାରେ ବସି ମାରେ, ଆଉ ଅଫିସର ହଉଥିଲେ ଅଫିସ। କାହିଁକି ନା no FIR, no talk, ଫଇସଲା on the spot.
ହାତ ମାରି ବହୁତ ଥର କହୁଛି, ବିଜୁ ବାଦଶାହ ହାତ ମାରିଛୁ ମାନେ ପଛରେ ଯାହା ହବ, ପଛରେ ଯାହା ହବ।
ପରସେଣ୍ଟ ନିଅନ୍ତି। ମନେ ରଖ, ତତେ ମୁଁ ବହୁତ ଜଲ୍ଦି ସ୍ମାଶ କରୁଛି।